ଯଜ୍ଞପ୍ରସାଦ ସାହୁଙ୍କର ବିଶାଳ ଜନସମାବେଶ ଢେଙ୍କିକୋଟ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ଢେଙ୍କିକୋଟରେ ବିଜେପି ପକ୍ଷରୁ ମୋଦୀ ଗ୍ୟାରେଣ୍ଟି ବିଷୟରେ ଆଲୋଚନା କରିବା ସହିତ ଭ୍ରଷ୍ଟାଚାର, ଦୁର୍ନୀତି, ପିସି କାରବାରରୁ ମୁକ୍ତି ହେବା ପାଇଁ ଆହ୍ୱାନ ଦେଇ ଆଗାମୀ ନିର୍ବାଚନ ରଣାଙ୍ଗନରେ ବିଜେପି କିପରି ବିଜୟୀ ହେବ, ସେ ବିଷୟରେ ବିଜେପି ନେତା ଯଜ୍ଞପ୍ରସାଦ ସାହୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଭାଷଣରେ କହିଥିଲେ। ଶାସକ ଦଳକୁ କଡ଼ା ସମାଲୋଚନା କରିବାକୁ ଯାଇ ସେ କହିଥିଲେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ସାଧାରଣ ଲୋକଙ୍କୁ ରହିବା ପାଇଁ ଘର ଦେଲେ ମୋଦି, ଚାଉଳ ଦେଲେ ମୋଦି, ଗ୍ୟାସ୍ ଦେଲେ ମୋଦି, ପିଇବା ପାଇଁ ପାଣି ପାଇପ୍ ଲାଇନ୍ ସଂଯୋଗ କଲେ ମୋଦି। ଆଗକୁ 300 ୟୁନିଟ୍ ବିଜୁଳି ଫ୍ରି କରିବା ଯୋଜନା ଥିବାବେଳେ ଓଡ଼ିଶା ବିଜେଡ଼ି ସରକାର 23 ବର୍ଷର ଶାସନ କାଳ ମଧ୍ୟରେ ସାଧାରଣ ନିରୀହ ଲୋକଙ୍କୁ ଠକି ବିଜେଡ଼ି ପରିବାରର ମଙ୍ଗଳ ଚିନ୍ତା କରିଛନ୍ତି ବୋଲି ଶ୍ରୀ ସାହୁ କହିଥିଲେ ତାଙ୍କ ଭାଷଣରେ। ଡାକ୍ତରଖାନାମାନଙ୍କରେ ଡାକ୍ତର ନଥିବା ବେଳେ ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କର ପଦବୀ ପୂରଣ ପରିବର୍ତ୍ତେ ଅବସରପ୍ରାପ୍ତ ଅଫିସରମାନଙ୍କୁ ପୁନର୍ବାର ନିଯୁକ୍ତି ପ୍ରକ୍ରିୟାକୁ ନିନ୍ଦା କରିଛନ୍ତି ଶ୍ରୀ ସାହୁ। ବିଜେଡ଼ି ସରକାରଙ୍କର ନୀତିକୁ ସମାଲୋଚନା କରି 25 ବର୍ଷ ପୂର୍ବ ଓଡ଼ିଶା କଂଗ୍ରେସ ସରକାରକୁ ପ୍ରଶଂସା କରିବାକୁ ଯାଇ ଶ୍ରୀ ସାହୁ କହିଛନ୍ତି, ବରଂ 20-25 ବର୍ଷ ତଳର ଶାସନ ବ୍ୟବସ୍ଥା ଭଲ ଥିଲା। କମ୍ ସେ କମ୍ ପାଞ୍ଚଟି ଶ୍ରେଣୀରେ ଆଠ ଜଣ ମାଷ୍ଟର ଥିଲେ। ସେ କହିଛନ୍ତି, ଶିକ୍ଷକମାନଙ୍କର ମୂଳ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ପାଠ ପଢ଼ାଇବା, ଯେଉଁଠି ପିଲାର ବୌଦ୍ଧିକ ବିକାଶ ହୁଏ, ଯେଉଁଠି ପିଲାଟି ଅକ୍ଷର ଚିହ୍ନେ, ଯେଉଁଠି ପିଲାଟି କଥୋପକଥନର ଭାଷାକୁ ଜାଣେ ଆଉ ଲେଖେ। ପାଞ୍ଚଟା, ସାତଟା, ଆଠଟା ଶ୍ରେଣୀରେ ତିନି ଜଣ ଶିକ୍ଷକ କହି ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ଘୋର ନିନ୍ଦା କରିଛନ୍ତି ବିଜେପି ନେତା ଯଜ୍ଞପ୍ରସାଦ ସାହୁ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଅନୁଷ୍ଠାନର ମୂଳ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ପାଠ ପଢେଇବା, ଯୋଉଠି ପିଲାର ବୌଦ୍ଧିକ ବିକାଶ ହୁଏ, ଯୋଉଠି ପିଲାଟି ଅକ୍ଷର ଚିହ୍ନେ, ଯୋଉଠି ପିଲାଟି କଥୋପକଥନର ଭାଷାଟାକୁ ଜାଣେ ଆଉ ଲେଖେ। ପାଞ୍ଚଟା, ସାତଟା, ଆଠଟା ଶ୍ରେଣୀରେ ତିନିଟା ମାଷ୍ଟର। ମୁଁ ତ କହିବି ବରଂ 20-25 ବର୍ଷ ତଳର ଶାସନ ବ୍ୟବସ୍ଥା ଭଲ ଥିଲା। କମ ସେ କମ ପାଞ୍ଚଟା ଶ୍ରେଣୀରେ ଆଠଟା ମାଷ୍ଟର ତ ଥିଲେ। ପାଇଖାନା ଆଉ ପାଇଖାନା ତ ଯିବା ଦୂରର କଥା, କୁକୁଡ଼ା ରହିବାର ଯୋଗ୍ୟ ହେଇକି ମଧ୍ୟ ରହିଲା ନାହିଁ। ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ଏଠି ବଦ୍ରି ପାତ୍ର ଲୁଟ କରିଛି, ନଷ୍ଟ ଭ୍ରଷ୍ଟ କରିଛି। କେନ୍ଦ୍ରୀୟ ଯୋଜନାର ଅର୍ଥକୁ ବିଧାୟକ ଏବଂ ତାଙ୍କର ପୁଅମାନେ ଲୁଟ କରିଛନ୍ତି। ଇଏ କେବଳ ଗୋଟିଏ ଦିଟା ଯୋଜନାର କଥା ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଦେଲେ। ମୁଁ ମା ମାନଙ୍କୁ ରାଣ ପକେଇକି କହିବା ପାଇଁ ଚାହେଁ, ଏମିତି ଜଣେ କିଏ କୁହନ୍ତୁ, ଏ ଢେଙ୍କିକୋଟ ଜୋନର 10ଟି ପଞ୍ଚାୟତରେ ଅଛନ୍ତି, ଯିଏ ନବୀନ ବାବୁଙ୍କର ଦଳକୁ ବିନା ଲାଞ୍ଚ ଦେଇକିରି ଏ ଯୋଜନା ପାଇଛନ୍ତି। ସମସ୍ତ ଲୋକେ ଯିଏ ନେଇଛନ୍ତି ଏ ଯୋଜନାର ସୁଫଳ, 2000 ହଉ, 5000 ହଉ, 10,000 ଟଙ୍କା ହଉ, ହାତ ଗୁଞ୍ଜା ଦେଇଛନ୍ତି। ଦେଇଛନ୍ତି ନା ଦେଇନାହାନ୍ତି? ଦେଇଛନ୍ତି ନା ଦେଇନାହାନ୍ତି? ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଯୋଜନାରୁ ନବୀନ ପଟ୍ଟନାୟକର ସରକାର, ଏ ବଦ୍ରି ପାତ୍ର, ତାର ପୁଅ, ତାଙ୍କର ଦଳର କାର୍ଯ୍ୟକର୍ତ୍ତା, କର୍ମୀ ଆଉ ସରକାରୀ ଅଧିକାରୀ ମାନେ 5ରୁ 10 ହଜାର ଟଙ୍କା ଲାଞ୍ଚ ନେଇଛନ୍ତି। ଯୋଜନା ମୋଦି ଦେଲେ, ଲାଞ୍ଚ ବିଜୁ ଜନତା ଦଳ ନେଲା, ଟଙ୍କା ନେଇଛନ୍ତି। ମୁଁ କଣ ମିଛ କହୁଛି କି? ମୁଁ ମିଛ କହୁଛି କି? ଚିନ୍ତା କରନ୍ତୁ, ନରେନ୍ଦ୍ର ମୋଦିର ସରକାର ଗରିବ ପାଇଁ ସମର୍ପିତ ଥିଲାବେଳେ ଏଠି ବିଧାୟକ ବଦ୍ରି ନାରାୟଣ ପାତ୍ର ଗରିବ ମାନଙ୍କୁ ଶୋଷଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଶୋଷଣକାରୀ ଲୋକଙ୍କୁ ଆମକୁ ଏଠି ବିତାଡ଼ିତ କରିବା ପାଇଁ ପଡିବ। ଭାରତୀୟ ଜନତା ପାର୍ଟିର ପଦ୍ମକୁ ଆମକୁ ଫୁଟେଇବା ପାଇଁ ପଡିବ।
ଯେ ଆମର କାମ, ଆମର କାମ ଆମେ ନି କରିମୁ, କେହି କରିବେ ନାହିଁ। ହଁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜାଗାରେ ସେଇମାନେ ନେଉଛନ୍ତି। ଆଉ ଯୋଉ ଭାଇମାନେ ପାଠ ସାଠ ପଢ଼ିକିରି ଆଉ ଯୋଉଟା ଦିଟା ମୁଖିଆ ହେଇଛନ୍ତି, ସେମାନେ ନି କରିପାରିବେ। ଆର ପାଠୁଆ ପିଲା
ତାମିଲ ଯିବେ, ତାମିଲ ଯିବେ।
ତାମିଲି ଯିବେ, ତାମିଲି। ଛକ ଫାଟିବ ରେ ଫାଟିବ, ପଦ୍ମ ଫୁଲ ଫୁଟିବ। ଚେଞ୍ଜ କରିବ ମୁଁ। ହଁ, ସବୁଦିନ ସେ ତାକୁ ସେ ଗୋଟେ ଷଣ୍ଢ ଅଛି, ଆଉ ଷଣ୍ଢ ଦୁନିଆରେ ନାହିଁ, ଖାଲି ପାଣ୍ଡିଆନ ଅଛି। ଏ ପାଣ୍ଡିଆନ, ପାଣ୍ଡିଆନ ବୋଲି ବୋଲି ତ ଆମକୁ ବିକ୍ରି ବସିଲାନି।
ବ୍ରିଟିଶ ଶାସନ, ପାଣ୍ଡିଆନ ଅଛି ବ୍ରିଟିଶ ଶାସନ।
ହଁ, ବ୍ରିଟିଶ ଶାସନ। ଆମେ ସେ ଅନ୍ୟ ଦେଶରେ ଯାଇକି ବିକ୍ରି ହେବା, ପାଣ୍ଡିଆନ ଯୋଉ ବିଚାର କରିଛି। ଆଉ ମୁଁ ଭାଇ କହୁଛେ ମୋଦି, ଭାଇମାନେ ସବୁ ମୋଦି, ମୋଦି, ମୋଦି।
ଏହି ସଭାରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେବା ସହିତ ବିଜେଡି ସରକାରଙ୍କର ହ୍ୟାଣ୍ଡ ଟୁ ମାଉଥ୍ ନୀତିକୁ ସାଧାରଣ ଲୋକଙ୍କ ଦ୍ୱାରା ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା। ଶ୍ରୀ ସାହୁଙ୍କ ସମେତ ବିଜେପିର ପୂର୍ବତନ ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ଢେଙ୍କିକୋଟ ମଣ୍ଡଳର ପୂର୍ବତନ ଯୁବମୋର୍ଚ୍ଚା ସଭାପତି ତୀର୍ଥପତି ବାରିକ, ତ୍ରିନାଥ ମହାରଣା, ଆନନ୍ଦ ମହାନ୍ତ, ପ୍ରଶାନ୍ତ ଗିରି, ଚୁଡ଼ଙ୍ଗ ନାୟକ, ବିଷ୍ଣୁନନ୍ଦ ବେହେରା, ଗୋଲକ ବଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।